Good evening, welcome to Anupama blog. ଆମେ ଏବେ କୁଆଡ଼େ ଯାଉଛନ୍ତି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ନା ଆପଣ। ଆମେ ଆଜି ଗୋଟେ ବହୁତ ବଢ଼ିଆ ଜାଗା
ବଢିଆ ଜାଗାକୁ ଯାଉଛୁ। ସେ ଜାଗାଟାକୁ ବୋଧେ ମରିଲେ ଲୋକ ଯାଆନ୍ତି, ଆମେ ବଞ୍ଚି ଥାଉ ଥାଉ ଯାଉଛୁ। ସେଇଟା ହେଲା ଯମଦ୍ୱାର।
ହଉ, ଦେଖିବା। ଆମେ ଏବେ ଯାଉଛୁ ଯମ ଦ୍ୱାର। ଆଉ ସେଠି ଆମର ମକର ମେଳା ହୁଏ। ତ ମୁଁ ମୋ ତଣ୍ଟି ଯାଇଛି ଥଣ୍ଡାରେ। ଆମେ ଆସିଛୁ ମୟୂରଭଞ୍ଜ ଘରକୁ, ହଠାତ୍ କାମ ପଡ଼ିଲା ତ ମୁଁ ଆସିଛି। ଆମେ ଏବେ ଯାଉଛୁ
ଯମଦ୍ୱାର।
ଯମଦ୍ୱାର। ସବୁ ଗାଡ଼ିରେ ଫିଲ୍ଅପ୍ ପୁରା, ଏଇଭଳିଆ କଣ୍ଡିସନରେ ଆମେ ଯାଉଛୁ।
ପୁରା ଜାମ୍।
ଜାମ୍, ତଥାପି ଆମେ ଯାଉଛୁ। ଆଉ ଆମ ଘରୁ କେତେ କିଲୋମିଟର ହବ?
ବୋଧେ 15 କିଲୋମିଟର ନା କ'ଣ।
ନା, ବେଶୀ ହବ।
ଭାଇ, କେତେ କିଲୋମିଟର? 15-20 କିଲୋମିଟର ଭିତରେ ହବ ଆଉ।
ହବ। ତ ଆମେ ଯାଉଛୁ ଯମଦ୍ୱାର। ଫାଷ୍ଟ ଟୁ ଲାଷ୍ଟ ଯାକେ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିବେ ଯମଦ୍ୱାର କେମିତି ଜାଗା ନା।
ରାଇଟ୍।
ୟାକୁ ତ ଆଗରୁ ଦେଖିଥିବେ ଭିଡ଼ିଓରେ। ଆଉ ଯାଉଛି ମାନେ ଆଉ ଦ୍ୱାରକୁ ରାସ୍ତା। ଆମ ଘରୁ କିଛି ବାଟ ଆମେ ଆସିଛୁ, 2 କିଲୋମିଟର ଆସିଛୁ ଜମା। ଏଇଟା ଆମ ଯିବା ପାଇଁ ଯମଦ୍ୱାର ରାସ୍ତା। ଏବେ ଆମେ ଯାଉଛୁ, ଦେଖାଯାଉ କେତେଟା ବେଳେ ଆମେ ପହଞ୍ଚୁଛୁ। ବାହାରିବାରେ ଟିକେ ଲେଟ୍ ହେଇଗଲା।
ଜୁହାର କେ ବାବୁ, ସଂଘ ବାଲା କରୁଛନ୍ତି।
କମିଟି ଅଛି, ଏଟା ବି ବଡ଼ କମିଟି, ମା ଦ୍ୱାରିକା ବନ ଦୁର୍ଗା କମିଟି, ଯମଦ୍ୱାର କମିଟି ଅଛି, ବଡ଼ କମିଟି। ଆମ ଓଡ଼ା କମିଟି ଭଳିଆ ବି ୟାଙ୍କ କମିଟି ଦମ୍ଭ ଅଛି। ସବୁ ବର୍ଷ ସେପଟେ ବି ଦେଖିବୁ ଯା, ମା ଦ୍ୱାରିକା ବନ ଦୁର୍ଗା କମିଟି।
ଏଇଟା ଗୋଟେ ଯାତ୍ରା ଏମିତି କଥା।
ଏଠି ବୁଲୁଥିବେ ନା?
ବର୍ତ୍ତମାନ ଆମେ ଯମଦ୍ୱାର ପାଖାପାଖି ହେଇଗଲୁଣି। ସେଠି ଗେଟ୍ରେ ଗାଡ଼ି ଷ୍ଟାଣ୍ଡ କରାହେଇଛି। ଗେଟ୍ ଷ୍ଟାଣ୍ଡରେ ଗାଡ଼ି ରଖିକି ଯେଉଁମାନେ ଯାଉଛନ୍ତି ଆଉ ଯେଉଁମାନେ ଚାଲିକି ଯାଇପାରୁନାହାନ୍ତି, ଆମେ ରିକ୍ୱେଷ୍ଟ କରିବାରୁ ଆମକୁ ଟିକେ ଭିତରକୁ ଛାଡ଼ିଲେ। ନହେଲେ ଆମେ ଯଦି ସେଠି ପାର୍କିଂ କରିଥାନ୍ତୁ, ଆମକୁ ହାଫ୍ କିଲୋମିଟର ପରେ ଚାଲିବାକୁ ପଡ଼ିଥାନ୍ତା। ଯାହା ହଉ, ସେ ତାଙ୍କ ସଂଘ ତରଫରୁ କିଛି ପଇସା ନେଲେ, ଆମକୁ ଭିତରକୁ ଛାଡ଼ିଲେ। ତାଙ୍କୁ ଅନୁରୋଧ କରିବାରୁ ସେ ଆମକୁ ଭିତରକୁ ଛାଡ଼ିଛନ୍ତି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ, ଯମଦ୍ୱାର ପାଖାପାଖି ହେଇଗଲୁଣି। ଏଇ ରାସ୍ତା କଡ଼ରେ ସବୁ ଗାଡ଼ି ଫାଡ଼ି ରଖିକି ଲୋକମାନେ ସବୁ ଯାଇଛନ୍ତି।
ଆମେ ପହଞ୍ଚି ଯାଇଛୁ ଯମଦ୍ୱାର। ଏଇଠୁ ଆଉ ଟିକେ ବାଟ ଚାଲିକି ଯିବା ପାଇଁ ପଡ଼ିବ। ଆଉ ଥଣ୍ଡାରେ ତ ମୋ ଭଏସ୍ ଯାହା ହେଇଛି, ସେଥିପାଇଁ ସାରଙ୍କୁ ଦେବି ମୋବାଇଲ। ମୋ ଭାଇକୁ ଦେଇଥିଲି, ମୋ ସାରଙ୍କୁ ଦେବି।
ଆଉ ବହୁତ ଭିଡ଼ ଏଠି। 3-4 ଦିନ ଯାତ୍ରା ଷ୍ଟାର୍ଟ ହେଇଯାଇଛି, 3-4 ଦିନ ହେଲାନି ଅଲରେଡ଼ି। ଆମେ ମକର ସଂକ୍ରାନ୍ତିରେ ଆସିପାରିନଥିଲୁ, ଆଉ ସେଥିପାଇଁ ଆଜି ଆସିଲୁ ବୁଲିବାକୁ। ଆଉ ଦେଖାଯାଉ ଭିତରେ କ'ଣ କେମିତି। ମୁଁ ବହୁତ ବର୍ଷ ପରେ ଆସିଛି, ଯେଉଁଟାକି ମୋର ଆଉ କିଛି ମନେ ହିଁ ନାହିଁ। ଏବେ ଯିବା ଆମେ ଗାଡ଼ିରେ। ଗାଡ଼ି ଆମେ ପାର୍କିଂରେ ରଖିଦେଲୁ। ଏବେ ଆସୁଛନ୍ତି ସାର୍, ଏବେ ଆମେ ଯିବା।
ଏଣ୍ଟ୍ରି।
ଏଇଟା ଏଣ୍ଟ୍ରି। ଆଉ ନା ମାମା, ମୁଁ ବହୁତ ଦିନ ପରେ ଆସିଥିଲି। ଏ ପାହାଡ଼ ଜଙ୍ଗଲ ଉପରେ ଚାଲିଛି ଆମର ମକର ମେଳା।
ଭାଇ ଦେଖାଯାନ୍ତୁ। ବାସନ୍ତୀ ମାଇଙ୍କ କୋଉଠି ଅଛନ୍ତି ଟିକେ ଭାଇ ଆଗରେ। ଚାଙ୍ଗୁ ଚାଲିଛି, ଚାଙ୍ଗୁ ନାଚ ଯୋଉ ଚାଲିଛି, ଆମ ସଂସ୍କୃତି ପରମ୍ପରାକୁ ନେଇକି ଯୋଉ ଚାଲିଛି ଗୋଟେ ଅନୁଷ୍ଠିତ ଯୋଉ ହେଉଛି, ସେ ଅନୁଷ୍ଠିତକୁ ନେଇକି ଆମେ ଯୋଉ ଆମର ଯୋଉ ଚାଲିଛି, ସେଇ ଅନୁସାରେ ଆମେ ବାସନ୍ତୀ ମାନଙ୍କ ଯୋଉଠି ବି ଥାଆନ୍ତୁ ନା କାହିଁକି, ସେଠି ଟିକେ ଆସିକି ଭାଇ ପାଖରେ ଟିକେ ଦେଖା ଦିଅନ୍ତୁ ଟିକେ।
ଇଏ ଆମ ଚାଙ୍ଗୁ ଚାଲିଛି, ଚାଙ୍ଗୁ ନାଚ।
ଅନୁରୋଧ ଏଇଟା, ଦେଖାଯାଆନ୍ତୁ ଟିକେ।
ଚାଙ୍ଗୁ ନାଚ ଆମ ପରମ୍ପରା ନା, ଓଡ଼ିଶାର ପରମ୍ପରା।
ସେଇ ଅନୁସାରେ ତରଫରୁ ଯୋଉ ଚାଲିଛି, କମିଟିକୁ ଆସିକି କମିଟି ଭାଇମାନଙ୍କୁ ରିକ୍ୱେଷ୍ଟ କରିବି ମୁଁ।
ନାଚ। ଆଉ ମକର ସଂକ୍ରାନ୍ତିରେ ଏସବୁ ଭିଡ଼ ଲାଗିଛି ଆଉ ସବୁ ମେଳା ଚାଲିଛି, 3-4 ଦିନ ହେଲାନି। ଆଉ ଯାତ୍ରା, ସବୁ ଲୋକ ଏଠି ବହୁତ ଭିଡ଼ ଅଛନ୍ତି। ଆଉ ଯାହାଫଳରେ ଏଠି ଚାଙ୍ଗୁ ନାଚ ଫେମସ୍, ସେଥିପାଇଁ ଏଠି ଆମ ଚାଙ୍ଗୁ ନାଚ ହେଲାନି, 3 ଦିନ ହେଲାନି। ଆଉ ସବୁ ଆସିକି ଦେଖୁଛନ୍ତି, ବହୁତ ବଢ଼ିଆ ହେଇଛି ଆଉ ଭଲ ଲାଗୁଛି। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ 15 କିଲୋମିଟର ଦୂରରେ ଏସବୁ ଚାଲିଛି ମକର ମେଳା। ଏବେ ଯିବା ଆମେ, ଗୁମ୍ଫା ଅଛି ସେଠି, ମନ୍ଦିର ଦର୍ଶନ କରିକି ତାପରେ ଦେଖିବା।
ମା ଦ୍ୱାରିକା।
ଦ୍ୱାରିକା। କେତେ ବର୍ଷ ହେଲାନି? ବର୍ଷ ହେଲାନି ମା ଦ୍ୱାରିକା ପୂଜା ପାଉଛନ୍ତି। ମକର ସଂକ୍ରାନ୍ତିରେ ହିଁ କେବଳ ବେଶୀ ପୂଜା ଚାଲିଛି। ଆଉ ନର୍ମାଲି ଏମିତି ଆସନ୍ତି, ପୂଜା କରିକି ଯାଆନ୍ତି, କିନ୍ତୁ ମକରରେ ବେଶୀ ଭିଡ଼ ହୁଏ ଆଉ ମାଆଙ୍କର ପୂଜାଟି ବେଶୀ ଧୁମଧାମରେ ପାଳିତ ହୁଏ। ଆଉ ବହୁତ ମାତ୍ରାରେ ଭିଡ଼ ହେଇଛି, ଦେଖିଛନ୍ତି ଆପଣମାନେ ଯେତିକି ଭିଡ଼ ହେଇଛି। ଆଉ ଏବେ ତ ପୂଜା ଚାଲିଛି, ଆମେ ବି ଆସିଛୁ। ମୁଁ ବହୁତ ବର୍ଷ ପରେ ଆସିଛି, ଥରେ ଆସିଥିଲି। ଆଉ ଯେତିକି ହେଲା, ଏଠି ଗୋଟେ ଗୁମ୍ଫାଟେ ଅଛି, ଆଉ ମୁଁ ତ ଯାଇନି, ଦେଖିବା ଯିବା ଏବେ ଗୁମ୍ଫା ଭିତରକୁ। ଭିତରକୁ ଯାଇ ହେବ କି ନାହିଁ କେଜାଣି, ମୁଁ ବି ଜାଣିନି, କିନ୍ତୁ ଗୁମ୍ଫା ପାଖକୁ ଏବେ ଆମେ ଯିବା, ଦେଖିବା।
ହ୍ୟାଲୋ ହ୍ୟାଲୋ ଭାଇ।
ପୂଜା ସାରିକି ଏବେ ଆମେ ଯିବା। ଏଇ ରାସ୍ତା ଦେଖୁଛନ୍ତି, ଏଇ ରାସ୍ତା ଯେଉଁ ଯାଉଛନ୍ତି ସେପଟେ ହେଉଛି ଗୁମ୍ଫା ଅଛି। ଦେଖାଯାଉ ଆମେ କେତେ ପର୍ଯ୍ୟନ୍ତ ପହଞ୍ଚି ପାରୁଛନ୍ତି। ଗୁମ୍ଫାରେ କ'ଣ ସବୁ ଅଛି ମୁଁ ତ କିଛି ଜାଣିନି, ଦେଖା ଗଲେ ଜଣା ପଡ଼ିବ। ସାର୍ ଗଲେନି, ମୁଁ ଅଛି। ଏବେ ଆମେ ଯିବା ଗୁମ୍ଫାକୁ। ଯିବା ରାସ୍ତା ପାହାଡ଼ ଚଢ଼ିଲେ ଯାଇକି ଗୁମ୍ଫାକୁ ଯିବ। ଦେଖାଯାଉ କେତେ ବାଟ ଯାଇପାରୁଛି। ପ୍ରଭୁ। ଧର ତମେ।
ଏଇଠି ସବସ୍କ୍ରାଇବ୍ କରୁନ।
ତମେ ଧର।
ଚାଲ, ଆମେ ଦୁଇ ଜଣ ଯିବା, ଚାଲ।
ଚାଲ। ଆପଣ ତ ଯମ ଦ୍ୱାରର ଦେଖିନଥିବେ ଅନୁ କେମିତି ଯମ ଦ୍ୱାରକୁ ଯାଉଛନ୍ତି।
ଦ୍ୱାରକୁ ମୁଁ ନିଜେ ଯାଉଛି।
ଦେଖନ୍ତୁ।
ପାହାଡ଼ ଚଢ଼ିକି ମୁଁ ଯାଉଛି ଯମ ପାଖକୁ।
ମାନେ ଯମଦ୍ୱାରଟା ଏମିତି କିଏ କଷ୍ଟରେ ଯିବ? ଟିକେ ସହର ହେଲେ ସିନା ଯିବ।
ସହର ମୁଁ ଗଲି।
ବାବାରେ ବାବା, ଏ ଯମଦ୍ୱାର ଏମିତି ଦେଖନ୍ତୁ କେମିତି ରୋଡ।
ଏଇଆଡ଼େ ତଳ ଆଡ଼େ ବୋଧେ।
ତମେ ଏପଟେ ଚାଲ ନା, ଏଇଟା ରୋଡଟା। ଆମ ଚୁମକି ମ୍ୟାଡ଼ାମ ବହୁତ ଜଲ୍ଦିରେ ଅଛନ୍ତି ଯମଦ୍ୱାର ଦେଖିବା ପାଇଁ। ଆସ୍ତେ ଯିବ। ଏଟା ଜୋତାଟା ଠିକ୍ ସେ ପିନ୍ଧ ଭାଇ, ଜୋତାଟା ଠିକ୍ ସେ ପିନ୍ଧ ନା। ହୁଁ।
मेरा चप्पल टूट गया।
बहुत अच्छी बात है।
ସତରେ ଟୁଟିଗଲା
मेरा चप्पल गया ଯମଦ୍ୱାର। ପାହାଡ଼ ଉପରେ ଚଢ଼ିକି ଚପଲ ଛିଡ଼ିଗଲା ମୋର।
ଚାଲ, ରାସ୍ତା ସାଇଡ୍। ବାବା।
ଚପଲ।
ଆମେ ଆଉ ଅଳ୍ପ ବାଟରେ ଅଛୁ ଯମଦ୍ୱାର।
ମୋ ଚପଲ ରହିଗଲା।
ଆହା।
ଦେଖାଅ, ଦେଖାଅ ଚପଲ।
ଅନୁକ ଚପଲ ଗଲା।
ଇଏ ଚପଲ ରହିଗଲା ତଳେ।
ଆମେ ଦୁଇ ଭଉଣୀ କେମିତି ପାର ହେବା ଏଇଠି?
ଚାଲ ଚାଲ, ଭଲ ଠିକ ସେ ପିନ୍ଧ ନା। ଏଇଟା ଆପଣଙ୍କ ଯମଦ୍ୱାର ପହଞ୍ଚି ଯାଇଛୁ। ଆପଣ ଦେଖନ୍ତୁ, ଯମଦ୍ୱାର ଫେରିକି ଭାଇ ଭାଉଜଙ୍କ ସହିତ ଆଉଛନ୍ତି। ଆମେ ଏଣ୍ଟ୍ରି କଲୁ ଯମଦ୍ୱାର। ଅନୁ ବି ଏଣ୍ଟ୍ରି କରିଛନ୍ତି। ଚାଲ ଚାଲ ଚାଲ, ବାଟରେ। ୱାଓ। ଯାଉନି ତ, ଏଇଠୁ ଖାଲି ଦେଖ।
ନାଇଁ, ସିଏ ଯାଉ।
କିଏ?
ଜଗେନ ଯାଉ ଦେଖ।
ନା ଗୋଟେ ଆଜ୍ଞା, ଆପଣ ଯମଦ୍ୱାର ଆସିଛନ୍ତି?
ଇଏ ମୋ ଭାଇ ମତେ ଯମଦ୍ୱାର ଆଣିଛି। ଏଇଟା ନା, ମୋ ଭାଇ ଆଣିଛି ମତେ ଯମଦ୍ୱାର। ସିଏ ଏବେ ଭିତରେ ଗୁମ୍ଫା, ଏଇ ଗୁମ୍ଫା ଭିତରେ ସମସ୍ତେ ପଶୁଛନ୍ତି, କିନ୍ତୁ ମୁଁ ଯିବିନି। ଏପଟେ ଗଲେ ସେ ଭିତର ପଟେ ସେପଟେ ବାହାରିବାକୁ ପଡ଼ିବ। ଇଏ ହେଉଛି ଯମଦ୍ୱାରର ଗୁମ୍ଫା। ମୋ ଦୁଇ ଭାଇ ବସିଛନ୍ତି ଆଉ ତ ସେଠି ଯାଉଛନ୍ତି, କିନ୍ତୁ ଯାଉଛନ୍ତି ସେମାନେ, କିନ୍ତୁ ମୁଁ ଯିବି ନାହିଁ। ସିଏ ଯାଉଛନ୍ତି, ଦେଖାଯାଉ କେତେ ଦୂରିଆ ଯାଉଛନ୍ତି। ଯିବୁ ନା? ପଶିଛୁ, ଅଧା ପଶିଛୁ, ଅଧା ତ ଆମେ ପଶିଛୁ। ଦେଖା, ଯିବୁ? ଯା, କରିକି ଯା।
ନାଣ୍ଡୁକୁ ଦେଖିକି ହଉଛି।
ଟର୍ଚ ନେଇକି ଯାଅ। ହାଇ କର, ହାଇ କର।
ମିଶନ ଷ୍ଟାର୍ଟ ହେଲା।
ଗଲେ ଗଲେ, ଯାଅ ଯାଅ ଯାଅ। ନାଇଁ ନାଇଁ, ସବୁ ପଳେଇଲେ।
ଯା ତୁ।
ହଁ।
ଯାଅ, ଦର୍ଶନ କରିକି ଆସ।
ସେ ଭିତରେ ମନ୍ଦିର ଅଛି କି?
ତ ମାମୁଁ କୁଆଡେ ଗଲା? ରାଜା ମାମୁଁ। ସମସ୍ତେ ଯାଉଛନ୍ତି, ଆମେ ଏବେ ବସିଛୁ ଏଠି। ସମସ୍ତେ ଏଇ ରାସ୍ତା ଦେଇକି ଓହ୍ଲେଇକି ଯାଉଛନ୍ତି। ଏପଟେ ଓହ୍ଲେଇକି ଯାଉଛନ୍ତି, ସାର୍ ଯାଉଛନ୍ତି। ଆଉ ଦେଖାଯାଉ, ଯାଇଛନ୍ତି ମୋ ଭାଇମାନେ, ଆସନ୍ତୁ। ସେପଟେ ଉପର ପଟେ ବାହାରିବେ, ଦେଖାଯାଉ। ଉପର ପଟେ ଯିବା, ସେପଟେ ସବୁ ବାହାରିବେ। ଏପଟେ ସବୁ ଗଲେନି ଅଲରେଡ଼ି, ଆଉ ମୁଁ ରହି କିଛି ଲାଭ ନାହିଁ। ଏବେ ଉପର ପଟେ ଯିବା, ଦେଖିବା।
ଏଇଠି ବାହାରୁଛନ୍ତି ବା।
ଏଇ ସେଇ କଣଟା ଦେଖ, ଏଇ ଛୋଟିଆଟା।
ଆମେ ଯମଦ୍ୱାରରୁ ବାହାରିଲୁ ବହୁତ କଷ୍ଟରେ। ବାବା, ବାବା ଆସ। ଏଇ ଏପଟା। ପୁଅ।
ପ୍ରତ୍ୟେକ ବର୍ଷ ଏଠି ଆମର ଚାଙ୍ଗ ନୃତ୍ୟ ମକରରେ ପ୍ରତ୍ୟେକ ବର୍ଷ ଏଠି ଆପଣ ଚାଙ୍ଗ ଦେଖିପାରିବେ। ଏବଂ ଏଟା ଯେହେତୁ କେଉଁଝର ଏବଂ ମୟୂରଭଞ୍ଜ ଭିତରେ ଆମର ସୀମାନ୍ତ ରହିଛି।
ଏଠି ଆମ ଚାଙ୍ଗୁ ନୃତ୍ୟ ଏବେ ସରିଲା। ଆମେ ଯିବା ଗୁମ୍ଫାରୁ ବାହାରିକି ଗୁମ୍ଫାରେ ପଶିକି। ସାର୍, କେମିତି ଲାଗିଲା? ବହୁତ ବଢ଼ିଆ ଲାଗିଲା, ମଜା ବହୁତ ବଢ଼ିଆ ଲାଗିଲା ତାକୁ। ଏବେ ଆମେ ପାହାଡ଼ର ମଜା ନେଲେ, ଗୁମ୍ଫାର ମଜା ନେଲେ, ଚାଙ୍ଗୁ ନାଚର ମଜା ନେଲେ। ଆଉ ଏବେ